ଚମ୍ପାରନ ମଟନଟା ବହୁତ ଭଲ ହେଇଛି ଆଉ ଭଲ ଟେଷ୍ଟି ବି ଅଛି। ଗରମ ଗରମ ରୁଟି ସାଙ୍ଗକୁ ଚମ୍ପାରନ ମଟନ ଆମକୁ ବି ବହୁତ ଖୁସି ଲାଗିଲା। ଆମେ ଗୋଟେ ଖାଇଲା ପରେ ମଧ୍ୟ ଆଉ ଗୋଟେ ବି ମଗେଇଛୁ। ମୋ ପିଲାମାନେ ଆସିଛନ୍ତି, ବାହାରେ ରହୁଛନ୍ତି, ତେଣୁ ବହୁତ ଖୁସି ଲାଗିଲା। ସଫିସିଏଣ୍ଟ ବି ମିଳିଛି ଆଉ ଭଲ ରେଟ୍ ବି ଅଛି। ଲୋକମାନେ ବି ଆସୁଛନ୍ତି, ଭଲ ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ବହୁତ ଖୁସି ଲାଗିଲା ଯେ ଆମର ପାରମ୍ପରିକ ଖାଦ୍ୟର ଯାହା ଏଠି ଆସର ହେଇଛି ଆମ ଓଡ଼ିଶାର। ଯେହେତୁ ଛୁଟି ଅଛି, ବାହାରୁ ବିଦେଶୀମାନେ ଆସୁଛନ୍ତି, ବାହାରୁ ସବୁ ଆସୁଛନ୍ତି, ଖିଆପିଆ କରୁଛନ୍ତି, ତେଣୁ ଖୁସି ବି ଲାଗୁଛି।
ଦର୍ଶକ ବନ୍ଧୁ, ଓଡ଼ିଶା ଖାଦ୍ୟ ମହୋତ୍ସବ 2025ର ଆଜି ହେଉଛି ପାଖାପାଖି ଶେଷ ରବିବାର, ବର୍ଷର ଶେଷ ରବିବାର, ମାସର ଶେଷ ରବିବାର। ସେଥିପାଇଁ ଗହଳି ଏକଦମ ଜବରଦସ୍ତ। ଆମେ ବର୍ତ୍ତମାନ ଅଛୁ ଏଇ ଷ୍ଟଲ୍ ପେଟ ପୂଜା, ଯେଉଁଠି ଆପଣ ବୁଲି ବୁଲି ଭୋକ ହେବ, ସେଠି ପେଟ ପୂଜା ଟିକେ କରିବା ନିଶ୍ଚିତ। ସେପଟେ ଆମେ ପ୍ରତିକ୍ରିୟା ନେଉଥିଲେ ମ୍ୟାଡ଼ାମଙ୍କର ଚମ୍ପାରନ ମଟନ ଉପରେ, ସେ କହୁଥିଲେ। ବର୍ତ୍ତମାନ ପେଟ ପୂଜା ଷ୍ଟଲରେ ଆମେ ଉପସ୍ଥିତ ଅଛୁ। ଯେଉଁ ସବୁ ପ୍ରକାର ଦେଖୁଛନ୍ତି, ଗହଳି ଜବରଦସ୍ତ ଅଛି। ଏବଂ ଯଦି ଦେଖିବା, ଏଇଠି ଆମର ରହିଛି ଯେତିକି ସବୁ ଚିଙ୍ଗୁଡ଼ି ପୋଡ଼ାଠୁ ଆରମ୍ଭ କରି ଛତୁ ପୋଡ଼ା, ପନିର, ଚକୁଳି, ଚିକେନ ରୋଲ୍, ଚାଉମିନ ଏବଂ ଭେଜ୍ ଏବଂ ନନଭେଜ୍ର ଜବରଦସ୍ତ ଆଇଟମ୍ ସବୁ ରହିଛି। ଭାଇମାନେ ସମସ୍ତେ ଅଛନ୍ତି ଏବଂ ପୁରା ଆଜି ଯେହେତୁ ସଣ୍ଡେ ବଜାର ରହିଛି, ଗହଳି ମଧ୍ୟ ଜବରଦସ୍ତ ରହିଛି ଏବଂ ତା ସହିତ ପୁରା ପିଲାଠୁ ବୟସ୍କ, ଫ୍ୟାମିଲି ସହିତ ସମସ୍ତେ ଟିକେ ନନଭେଜ୍କୁ ଡିମାଣ୍ଡ କରୁଛନ୍ତି ଏବଂ ନନଭେଜ୍ ଉପରେ ଆଜି ମାଡ଼ ହେଉଛି। ଭାଇ ଜଣେ ଅଛନ୍ତି, ପଚାରିକି ବୁଝିବା। ଭାଇ, କ'ଣ ଆଜି ପେଟ ପୂଜା ପାଇଁ ସଣ୍ଡେ ମାର୍କେଟ, ଆଜି ବର୍ଷର ଶେଷ ସଣ୍ଡେ ଏବଂ ମାସର ଶେଷ ସଣ୍ଡେ, କ'ଣ ପେଟ ପୂଜା ଷ୍ଟଲ୍ ପକ୍ଷରୁ ସ୍ୱତନ୍ତ୍ର କ'ଣ ଆଇଟମ୍ କ'ଣ ରହିଛି ଆଜି?
ଆଜ୍ଞା, ଜୟ ଜଗନ୍ନାଥ। ଆମର ସ୍ପେଶାଲ ରହିବ ଚକୁଳି ପିଠାକୁ ମଟନ୍ ଅଛି ସ୍ପେଶାଲ। ତା ସହିତ ଏବେ ଫେମସ୍ ରହୁଛି ଆମର ସବୁ ଡିମାଣ୍ଡିଂ, ଏବେ ଲୋକମାନଙ୍କର ବହୁତ ଚାହିଦା ରହୁଛି ମୁଢ଼ି ମଟନ୍। ତା ସହିତ ଆମେ ରଖୁଛୁ ଦେଶୀ ଚିକେନ୍ ରହୁଛୁ, ଦେଶୀ ଚିକେନ୍, ବ୍ରଏଲର ଚିକେନ୍। ତା ସହିତ ପତ୍ରପୋଡ଼ା ଚିକେନ୍ ଏବଂ ମଟନ୍ ରଖୁଛୁ। ତା ସହିତ ଆମେ ଇଏ ରଖୁ ଚିକେନ୍ ପତ୍ରପୋଡ଼ା, ମଟନ୍, ଚିଙ୍ଗୁଡ଼ି, କଙ୍କଡ଼ା, ଚୁନା ମାଛ। ଏମାନେ ଆଜିକାଲି ବହୁତ ଭେରାଇଟି ଲୋକମାନେ ପତ୍ରପୋଡ଼ା ଉପରେ ବେଶୀ ଡିମାଣ୍ଡିଂ କରୁଛନ୍ତି, ଯେଉଁଟା ଲାଇଟ୍ ଖାଦ୍ୟ କହୁଛନ୍ତି। ତ ସେଥିପାଇଁ ପୋଡ଼ା ଉପରେ ବି ରଖୁଛୁ ଆମେ। ତାପରେ ବରା ଆଳୁ କଷା, ଲୋକମାନଙ୍କ ଚଟପଟା ପାଇଁ ବରା ଆଳୁ କଷା ଆମେ ସ୍ପେଶାଲ ରଖୁଛୁ, ଯେଉଁଟା ଗୋଟେ ଷ୍ଟାର୍ଟର ହିସାବରେ ଗୋଟେ ଖାଇପାରିବେ, ସମସ୍ତଙ୍କୁ ପସନ୍ଦ ଆସୁଛି। ତା ସହିତ ଛୋଲେ ଭଟୁରେ ବି ରଖୁଛୁ, ଯେଉଁମାନେ କି ଟିକେ ହେଭି ଡିନର କରିବା ପାଇଁ ବି ଛୋଲେ ଭଟୁରେ ବି ରଖୁଛୁ ଆମେ। କ୍ୱାଲିଟି ଆମେ ବହୁତ ଦେଶୀ ମଟନ୍ ଉପରେ ଆମେ ଯେଉଁଠି ଲୋକାଲରୁ ଆମେ ମଗାଉଛୁ। ଆମର ସବୁବେଳେ ପୁରୁଣା ମାନେ କୋଣାର୍କ ପିପିଲି ସାଇଡ଼୍, ଆମ ଉତ୍ତରା ସେପଟ ସାଇଡ଼୍ରୁ ମଟନ୍ ମଗାଉଛୁ ସବୁବେଳେ। ତ ଆମେ 3 ପିସ୍ ମଟନ୍ ଆଉ ଚକୁଳି 2 ପିସ୍ 200 ଟଙ୍କା ପ୍ରାଇସ୍ ରଖିଛୁ, ଯେଉଁଟା ଲୋକମାନଙ୍କ ପାଇଁ। ତା ସହିତ ଆଳୁ ବି 2 ଖଣ୍ଡ ରହୁଛି, ଆଳୁ 2 ପିସ୍, ମଟନ୍ 3 ପିସ୍। ଲୋକମାନେ ଡିମାଣ୍ଡ ରହୁଛି ଚକୁଳି ବି, ଆମ ଦେଶୀ ଚକୁଳି ବିରି ବଟାରେ ଚକୁଳି ବନା ହେଉଛି। ଲୋକମାନେ ବହୁତ ଚାହିଦା ପସନ୍ଦ ବି କରୁଛନ୍ତି। ଆମର ପତଳା ମସଲା, ତେଲ ମସଲା ବହୁତ କମ୍, home style, normal home style ଆମେ କରୁଛୁ।
ଭେଜ୍ର ଆଉ ସବୁ କ'ଣ, ଯେଉଁ ପତ୍ର ପୋଡ଼ା କଥା କହିଲେ, କେମିତି ସେଟା ବନାଉଛନ୍ତି ପତ୍ର ପୋଡ଼ା?
ଆମର କହିବାକୁ ଗଲେ ଆମର ଚକୁଳି ସାଥିରେ ପନିର ବଟର ମସଲା ରହୁଛି, ମସରୁମ୍ ମସଲା ରହୁଛି, ଛତୁ ପୋଡ଼ା ମଧ୍ୟ ରହୁଛି। ନାଇଁ ତ ଆମର ଆପଣ ଛୋଲେ ଭଟୁରେ ବି ଟ୍ରାଏ କରିପାରିବେ, ଯେଉଁଟା ଦେଶୀ ଭଲ ଲାଗୁଛି, ଲୋକମାନଙ୍କ ବହୁତ ଚାହିଦା ଡିମାଣ୍ଡ ରହୁଛି, ଭଲ ଖାଇବା ପସନ୍ଦ କରୁଛନ୍ତି।
ଯାହା କହୁଥିଲେ ଭାଇ, ବରା ସହିତ ଷ୍ଟାର୍ଟରରେ ବରା ଆଳୁ କଷା ରହିଛି, ସେପଟେ ଚକୁଳି, ମଟନ, ଚିକେନ ଏବଂ ଛତୁ ପୋଡ଼ା, ପତ୍ର ପୋଡ଼ାର ମଧ୍ୟ ଆଇଟମ୍ ରଖାହେଇଛି, ପନିର ମଧ୍ୟ ରଖାହେଇଛି ଏବଂ ଗୋଟେ ହେଲ୍ଦି ପ୍ରାଇସ୍ ମଧ୍ୟ, କମ୍ଫର୍ଟେବଲ୍ ପ୍ରାଇସ୍ ରହିଛି। ଆପଣ ମିନିମମ୍ 50 ଟଙ୍କାରୁ ଆରମ୍ଭ କରି 200ରୁ 300 ଟଙ୍କା ଭିତରେ ଭେକ୍ଟି ମାଛ ପୋଡ଼ା ମଧ୍ୟ ଆପଣ ଏଠି ପାଇପାରିବେ ଷ୍ଟଲରେ। ଆପଣମାନେ ଆଜି ଆସନ୍ତୁ, କାଲି ଶେଷ ହେବାକୁ ଯାଉଛି ଖାଦ୍ୟ ମହୋତ୍ସବ 2025। ଏବଂ ତା ସହିତ ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ସାର୍, ଆପଣ କ'ଣ ଏଠି ନେଇଛନ୍ତି ଷ୍ଟାର୍ଟରରେ, କ'ଣ ଖାଉଛନ୍ତି?
ଚିକେନ ପକୋଡ଼ା।
କେମିତି ଟେଷ୍ଟ ରହିଛି?
ଭଲ ଅଛି, ବେଷ୍ଟ କ୍ୱାଲିଟି ଆଜ୍ଞା।
ପତ୍ର ପୋଡ଼ା ମାଛ ରହିଛି, ପତ୍ର ପୋଡ଼ା ଚିକେନ ରହିଛି, ଆପଣ ପକୋଡ଼ାକୁ?
ମୋର ପର୍ସନାଲ ଏକ୍ସପିରିଏନ୍ସ ହେଲା ପେଟ ପୂଜାର ହେଲା ଛତୁ ପୋଡ଼ା, ଚିକେନ ପୋଡ଼ା, ମଟନ ପୋଡ଼ା ଆଉ ଯେଉଁ ଆମର ତାୱା ମାଛ, ଏଇଟା ସବୁଠୁ ବେଷ୍ଟ। ମୁଁ ଭାବୁଛି ଯେ ଓଡ଼ିଶା ଭିତରେ ଆପଣ ଏମିତି ପାଇବେନି ଯେ।
ତାୱା ମାଛ ଟ୍ରାଏ କରିପାରିବେ?
ନିଶ୍ଚୟ ଟ୍ରାଏ କରିସାରିଲିଣି। ମୁଁ ଦହିବରା ଖାଇଲି, ତାୱା ମାଛ ଖାଇଲି, ମଟନ ପୋଡ଼ା ଖାଇଲି, ଏବେ ଚିକେନ ପକୋଡ଼ା ଟ୍ରାଏ କରୁଛି।
ଭାଇ କହୁଥିଲେ ଯେ ତାୱା ମାଛ ପାଇଁ ଇଏ ପେଟ ପୂଜା ଷ୍ଟଲ୍ ପୁରା ଫେମସ୍ ଏବଂ ତା ସହିତ ଭେକ୍ଟି ମାଛ କୁହନ୍ତୁ, ଚିକେନ କୁହନ୍ତୁ, ମଟନ କୁହନ୍ତୁ ଏବଂ ଏସବୁ ପତ୍ର ପୋଡ଼ା ପାଇଁ ବେଶ ଡିମାଣ୍ଡ ରହିଛି ଏଠି। ଏବଂ ତା ସହିତ ଆପଣ ଆସନ୍ତୁ, ମଟନ ଚକୁଳିର ମଜା ନିଅନ୍ତୁ। ପିପିଲି ଅଞ୍ଚଳରୁ ମଟନ ଅଣାଯାଉଛି ଏବଂ ଆଜି ଯେହେତୁ ରବିବାର ଅଛି, ଜବରଦସ୍ତ ଭିଡ଼କୁ ରଖିକି ଆରେଞ୍ଜ ମଧ୍ୟ ସେଇ ହିସାବରେ କରାଯାଇଛି। ଭୁବନେଶ୍ୱର ଖାଦ୍ୟ ମହୋତ୍ସବ ପଡ଼ିଆରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।